ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଦେଖିବାକୁ ମିଳିଲା ଦୀପିକା ପାଦୁକୋନଙ୍କ ଜଲବା। ନିଜର ଆକର୍ଷଣୀୟ ଚେହେରା ଦ୍ୱାରା 2017 କାନ୍ସ ଫିଲ୍ମ ଫେଷ୍ଟିଭାଲର ପ୍ରଥମ ଦିନରେ ଦୀପିକା ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ହୋଇଛନ୍ତି। ସୋସିଆଲ ମିଡିଆରେ ଦୀପିକା ତାଙ୍କର ଏକ ଫଟୋକୁ ସେୟାର କରିବା ପରେ ସାରା ଦୁନିଆ ଯେମିତି ତାଙ୍କ ଚେହେରାର ଦିୱାନା ହୋଇଯାଇଛି, ଯାହାକୁ ଦେଖି ସମସ୍ତେ ଦୀପିକାଙ୍କ ସୌନ୍ଦର୍ଯ୍ୟର ଗୁଣଗାନ କରୁଛନ୍ତି। ସେ ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ ଲାଗୁଛି ରେଡ୍ କାର୍ପେଟରେ ସବୁତକ ଶ୍ରେୟ ଦୀପିକା ନିଜେ ନେଇଯାଇଛନ୍ତି। 17 ତାରିଖ ଠାରୁ ଆରମ୍ଭ ହୋଇଥିବା 70ତମ କାନ୍ସ ଫିଲ୍ମ ସମାରୋହରେ ଦୀପିକା ଲୋରିଏଲ ପ୍ୟାରିସ୍ ବ୍ରାଣ୍ଡ ଆମ୍ବାସେଡର ଭାବେ ଯୋଗ ଦେଇଛନ୍ତି। ଦୀପିକା ପ୍ରଥମ ଥର ପାଇଁ କାନ୍ସର ରେଡ୍ କାର୍ପେଟ ଉପରେ ଚାଲିବାକୁ ଯାଇଛନ୍ତି। ତାଙ୍କ ବ୍ୟତୀତ ସୋନମ କପୁର ଓ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମଧ୍ୟ କାନ୍ସ ଫିଲ୍ମ ସମାରୋହରେ ଭାଗ ନେଇଛନ୍ତି। ବଲିଉଡର ଅଧିକ ଅପଡେଟ୍ ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.